रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
सीताराम, सीताराम, भज प्यारे तू सीताराम।
सीताराम, सीताराम, भज प्यारे तू सीताराम।
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
सीताराम, सीताराम, भज प्यारे तू सीताराम।
सीताराम, सीताराम, भज प्यारे तू सीताराम।
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
सीताराम, सीताराम, भज प्यारे तू सीताराम।
सीताराम, सीताराम, भज प्यारे तू सीताराम।
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ମନେ ପଡୁନି। 15 ବର୍ଷ ହେଲାଣି ଏଇ ଅନାଥ ଆଶ୍ରମରେ ମୁଁ ରହିଛି, ସବୁ କଥା ଗୁଡାକ ତ ଭୁଲି ଗଲିଣି ବାବୁ। ହଁ ବାବୁ, ମନେ ପଡ଼ିଲା, ଡଗରପଡ଼ା ଗାଁର ସତ୍ୟ ମହାନ୍ତି। ହେଲେ ବାବୁ, ଆପଣ ବଡ଼ ଲୋକ, ବହୁତ ଜ୍ଞାନୀ, ହେଲେ ଏ ଅନାଥ ଆଶ୍ରମରେ କାହିଁକି?
ଆଜିଠୁ ଏଇ ଅନାଥ ଆଶ୍ରମରେ ମୁଁ ରହିବି ଆଜିଠୁ।
କଣ କହିଲେ ବାବୁ? ଏଇଠି ରହିବେ କାହିଁକି? ବାବୁ, ଆପଣଙ୍କ ପିଲାମାନେ ପରା ବଡ଼ ଚାକିରି କରିଛନ୍ତି।
ହଁ, ମୋ ପିଲାମାନେ ବହୁତ ବଡ଼ ଲୋକ, ଏତେ ବଡ଼ ଲୋକ ଯେ ହାତ ବଢ଼େଇଲେ ବି ସେମାନଙ୍କୁ ପାଉନି। ବଡ଼ ବଡ଼ କୋଠା କରିଛନ୍ତି, ବେକ ଭାଙ୍ଗି ଦେଖିଲେ ବି ସେମାନଙ୍କୁ ଦେଖାଯାଉନି। ଜାଣିଛ ବାବୁ, ମୋ ବଡ଼ ପୁଅ ଗୋଟେ ନେତା, ବ୍ଲକ ଚେୟାରମ୍ୟାନ। ଆଉ ମଝିଆ ପୁଅ ବ୍ୟାଙ୍କ ମ୍ୟାନେଜର। ଆଉ ମୋ ସାନ ପୁଅ ହାଇସ୍କୁଲ ହେଡମାଷ୍ଟର।
ମୁଁ ବି ସେଇ ଅବସ୍ଥା ବାବୁ, ମୁଁ ବି ସେଇ ଅବସ୍ଥା ବାବୁ। ହେଲେ ବାବୁ, ବହୁତ ନେହୁରା ହେଲି, ମୁଠାଏ ଭାତ ପାଇଁ ହାତ ପତାଇଲି ହାତ। ମୋ ବୋହୂ ମତେ କବାଟ ବନ୍ଦ କରିଦେଲା, କହିଲା ଯା ଭିଖ ମାଗି ଖାଇବୁ। ହେଲେ ବାବୁ, ଆଜକୁ 10 ବର୍ଷ ହେଇଗଲା ଏ ଅନାଥ ଆଶ୍ରମରେ ମୁଣ୍ଡ ଗୁଞ୍ଜିଛି।
ଆମେ ସମସ୍ତେ ଦିନେ ଏଇ ଅନାଥ ଆଶ୍ରମକୁ ରହିବା। ଆମର ଗର୍ବ, ଆମର ଅହମିକା ଆଉ ଆମର ସ୍ୱାର୍ଥ, ତାର କୁପରିଣାମଟା ଆମକୁ ଭୋଗିବାକୁ ପଡ଼ିବ। ଜାଣିଛ ବାବୁ, ଗୋଟେ ଛୋଟିଆ କମ୍ପାନୀର କର୍ମଚାରୀ ମୁଁ ଦିନ ରାତି ଖଟି ଖଟି ମେହନତ କରି ଏଇ ମୋ ପିଲାମାନଙ୍କୁ ମୁଁ ବଡ଼ ମଣିଷ କରିଥିଲି। ଆଉ ଭାବିଥିଲି ମୋର ଶେଷ ଜୀବନରେ ଟିକେ ଶାନ୍ତି ପାଇବି ବୋଲି, ଶାନ୍ତି ପାଇବି।
ଆପଣଙ୍କ କଥା ଶୁଣିଲେ ମୋ ଘର କଥା ମନେ ପଡ଼ିଯାଉଛି ବାବୁ। କୁହନ୍ତୁ ବାବୁ, କୁହନ୍ତୁ।
ମୋ ଜୀବନର ଶେଷ ରୋଜଗାର 30 ଲକ୍ଷ ଟଙ୍କା ମୋ ପିଲାମାନେ ମୋର ବାଣ୍ଟି ନେଲା ପରେ ମୋତେ ଖାଇବାକୁ ମୁଠେ ଦେଲେନି। ମୋତେ ଭାତ ପାଳି କରି ମୋତେ ଖାଇବାକୁ ଦେଲେ, ଆଉ ସେତକ ବି ଠିକରେ ମୋତେ ମୁଠେ ଦେଲେ।
କୁହନ୍ତୁ, କୁହନ୍ତୁ ବାବୁ।
ପିଲାମାନେ ମୋର ଛୋଟ ହେଇଥାନ୍ତି, ଆଉ ତାଙ୍କ ମା ସେଇପାରିକି ଚାଲିଗଲେ। ବାପା ଆଉ ମାର ଦିଟା ହୃଦୟ ନେଇ ମୋ ପିଲାମାନଙ୍କର ସେବା କରିଥିଲି, ଦିନ ରାତି ସମାନ କରିଦେଇଥିଲି। ଜାଣିଛ ବାବୁ, ଜାଣିଛ, ସାରା ଦିନଟା ମୋର କଟିଯାଏ, ସାରା ଦିନଟା ମୋର କଟିଯାଏ ଏଇ କମ୍ପାନୀ କାମରେ, ଆଉ ସାରା ରାତି ମୋର କଟିଯାଏ ଏଇ ପିଲାମାନଙ୍କ ସେବାରେ।
ମୋ ଜୀବନ ବି ସେଇଆ ବାବୁ। ପୁଅକୁ ମଣିଷ କରିବି ବୋଲି ଜମିବାଡ଼ି ସବୁ ବିକ୍ରି କରିଦେଲି। ମୋ ପୁଅ ପାଠ ପଢି ବଡ଼ ମଣିଷ ହେଲା। ବଡ଼ ମଣିଷ ହେବା ପରେ ବାବୁ, ସେ ତା ବିବେକ ଟିକ ହରେଇ ଦେଲା। ସ୍ତ୍ରୀ ବୋଲରେ ପଡ଼ି ବାପା, ମା, ଭାଇ ସମସ୍ତଙ୍କୁ ଭୁଲିଗଲା। ବାବୁ, ଏଇ କାନ୍ଧରେ ପଥର ବୋହିଛି, ଏଇ ଘର ତିଆରି କରିଛି। ହେଲେ ବାବୁ, ଏଇ ଘରକୁ ଯିବାକୁ ମତେ ମନା କରିଦେଲେ।
ଆଉ ମୋ ପିଲାମାନେ ମୋତେ ଚାପୁଡ଼ା ମାରିଲେ, କହିଲେ ମୋତେ ବୁଢ଼ାଟା। ହେ ବାବୁ, ଯେତେବେଳେ ମୋ ଦେହ ଖରାପ ହୁଏ, ମୁଁ ଏ ପିଲାମାନଙ୍କୁ ଟିକେ ଔଷଧ ମାଗିଲା ବେଳେ ମୋ ପିଲାମାନେ ମୋତେ କହନ୍ତି, ସେଦିନ ମୋ ଦେହ ଖରାପ ହେଇଥାଏ, ଟିକେ ଔଷଧ ମାଗିଲି ମୋ ଦେହଟା ଭଲ ହେବା ପାଇଁ, ମୋ ବୋହୂ କ'ଣ କହିଲା ଜାଣିଛ ବାବୁ? ବୁଢ଼ା ମଣିଷଟା ହେଲଣି, ଆଉ ଔଷଧ କ'ଣ ଖାଇବୁ?
ଥାଉ ବାବୁ, ଥାଉ, ଆଉ କୁହନ୍ତୁନି। ହେ ଭଗବାନ, ତେମେ ଏଡ଼େ ବଡ଼ ନିଷ୍ଠୁର। ବଡ଼ ଦେଉଳରେ ଥାଇ ଦେଖ ଠାକୁରେ, ତମ ଦୁନିଆ କେମିତି ଚାଲିଛି। ଏମାନଙ୍କୁ ମା ପେଟରୁ ମାରି ନ ଦେଇ ବଞ୍ଚେଇ ରଖିଲ କାହିଁକି?
ନାଇଁ ବାବୁ, ନାଇଁ। ଆମେ ପରା ବାପା। ଏଇ ପିଲାମାନଙ୍କୁ ଏମିତି ଅଭିଶାପ ଦିଅନି। ଶାସ୍ତ୍ରରେ ପୁରା ଲେଖା ଅଛି, ପିଲା ହଜାର ଭୁଲ କରିବେ, ହେଲେ ବାପା ଗୋଟେ ଭୁଲ କରିବନି, ଗୋଟେ ଭୁଲ କରିବନି। ବାବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କର, ମୋ ପିଲାମାନଙ୍କର ଭବିଷ୍ୟତ କେମିତି ଭଲ ହଉ ବାବୁ, ଭଲ ହଉ।
ବାବୁ, କାହାଣୀ ତ ଦେଲ ଯେ। ସତ୍ୟ ବାବୁ, କୁହନ୍ତୁ, ତମ ଜୀବନର ଘଟଣା ସବୁ ଗୋଟି ଗୋଟି କରି କୁହନ୍ତୁ।
ଶୁଣିବ, ଶୁଣିବ ବାବୁ, ମୋ ଜୀବନର କାହାଣୀଟା ଗୋଟି ଗୋଟି କରି ତମେ ଶୁଣିବ ନା? ଶୁଣିବ? ତାହେଲେ ଶୁଣ। ମୋ ଚାକିରି ସରିଯିବା ପରେ ମୋ ଜୀବନର ଶେଷ ସମ୍ପତ୍ତି ମାତ୍ର 30 ଲକ୍ଷ ଟଙ୍କା ମୋ ପିଲାମାନେ ନେଇସାରିବା ପରେ ମୋତେ ମୁଠେ ଖାଇବାକୁ ଦବାକୁ ସେମାନେ ଅରାଜି। ଆଉ ମୋତେ ମୁଠେ ଖାଇବାକୁ ଦବାକୁ, ଆଉ ମୋତେ ମୁଠେ ଖାଇବାକୁ ଦବାକୁ ସେମାନେ ଏଇ ଗାଁରେ ଭଦ୍ରଲୋକ ବସେଇଲେ, ସଭା ବସେଇଲେ ବାବୁ, ସଭା ବସେଇଲେ। ଶୁଣନ୍ତୁ, ଶୁଣନ୍ତୁ, ସେଇଦିନର କଥା, ସେଇଦିନର କଥା। ମୋତେ ମୁଠେ ଖାଇବାକୁ ଦେବା ପାଇଁ ମୋ ପୁଅମାନେ ଗାଁରେ ଭଦ୍ରଲୋକ ଡାକିଲେ ଆଉ ସଭା ବସେଇଲେ, ସଭା ବସେଇଲେ। ଶୁଣ ବାବୁ, ଶୁଣ, ମୋ ଜୀବନର କାହାଣୀ ଶୁଣ।
ଆରେ, ମୁଁ କାହିଁକି ବାପାଙ୍କ କଥା ବୁଝିବି? ମୁଁ କଣ ଏକୁଟିଆ ଭାଗ ଖାଉଛି? ଆରେ, ଭାଗ ବାଣ୍ଟିଲେ କେହି କାଢି କବିତା ଛାଡୁନ। ଯେମିତି ଭାଗ ବାଣ୍ଟି ନେଇଛ, ସେମିତି ପାଳି କରି ସମସ୍ତେ ବୁଝିବ।
ତମେ କଣ ଦିନକ ପାଇଁ ବାପାଙ୍କ କଥା ବୁଝିଲଣି? ତମେ ପରା ତମେ ବାପାଙ୍କ କଥା ଦିନକ ପାଇଁ ବୁଝିଲଣି ଭାଇ?
ଆରେ, ମୁଁ ବୁଝୁନି ଆଉ କିଏ ବୁଝୁଛି?
ଆରେ, ତମେ ଏଠି ରହୁନ ବୋଲି ବାପା ତମରି ରୁମରେ ରହୁଛନ୍ତି। ଖାଇବାକୁ ଦିନ ପାଇଁ ତମେ ଦେଲଣି?
ଆରେ, ହେ ଘର ବଖରାଟେ ବି ହଉ, ମୁଁ କାହିଁକି ଦେବି? ମୁଁ କଣ ବାପାଙ୍କର ଏକା ଭାଗ ଖାଉଛି?
ହଉ ତାହେଲେ।
ଯାହାର ଯୋଉଦିନ ପାଳି ହବ, ସିଏ ଯାଇ ବାପାଙ୍କୁ ତା ଘରେ ରଖିବ।
ହଉ ତାହେଲେ ଠିକ ଅଛି, ତମ ବାଡ଼ିରେ ତମେ ତମ ଘରେ ରଖ। ଅಯ್ୟୋ, ତମେ ପରା ଘରର ବଡ ପୁଅ, ଦିନ ହେଲେ ବାପାଙ୍କ କଥା ବୁଝିଲଣି ନା ଖାଇବାକୁ ଗଣ୍ଡେ ଦେଲଣି?
ଆଚ୍ଛା, ଠିକ ଅଛି, କାଗଜ ପତ୍ର ଆଣ, ଭଦ୍ରଲୋକ ଆଗରେ ଲେଖାପଢା କରିଦବା।
ହଁ, ଠିକ ଅଛି।
ହଉ ତାହେଲେ ଠିକ ଅଛି।
ସମସ୍ତେ ମାସେ ମାସେ ଖାଇବାକୁ ଦବା।
ଆଚ୍ଛା ଭାଇ, ତମେ ତ ରାଜନୀତି କରୁଛ, ବ୍ଲକର ଚେୟାରମ୍ୟାନ ହେଇଛ। ଯିଏ ବାପା ମାନଙ୍କୁ ଖାଇବାକୁ ଦଉନି, ସିଏ ପୁଣି ଲୋକମାନଙ୍କ ସେବା କରିବ କେମିତି?
ଆରେ, ମୋ ରାଜନୀତିଟା ତୋ ଆଖିକି ଦେଖାଗଲା। ତୁ ପରା ଗୋଟେ ବ୍ୟାଙ୍କ ମ୍ୟାନେଜର। ତତେ କିଏ ବଡ ମଣିଷ କରିଛି? ଏଇ ବାପା ନା? ତୁ ଚାହିଁଲେ ବାପାଙ୍କୁ ସାରା ଜୀବନ ରଖିବୁ।
କାହିଁକି, ତମର କଣ ଅଭାବ ହେଇଯାଇଛି କି? ଏ କଟକରେ ଗୋଟେ କୋଠା, ଭୁବନେଶ୍ୱରରେ ଗୋଟେ କୋଠା। ତମେ କଣ ଚାହିଁଲେ ବାପାଙ୍କୁ ଦି ଓଳି ଖାଇବାକୁ ଦେଇପାରିବନି?
ବାହାରେ ମାଷ୍ଟର ବୁଦ୍ଧି। ଆରେ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ଗୋବର ଅଛି? କାହିଁକି, ମୁଁ କଣ ଏକୁଟିଆ ଭାଗ ଖାଉଛି?
ହଉ, ଠିକ ଅଛି, ଲେଖାପଢା କର। ଏଇ ନିଅ କାଗଜ।
ଠିକ ଅଛି, ଲେଖ।
ସମସ୍ତେ ପାଳି କରି ବାପାଙ୍କୁ ମାସେ ମାସେ ଖାଇବାକୁ ଦବା, ମାନେ 30 ଦିନ, ବୁଝିପାରିଲ?
ଆଚ୍ଛା ଭାଇ, ସବୁ ମାସ ତ ସମାନ ନୁହଁ। କୋଉ ମାସରେ 30 ଦିନ ପଡୁଛି ତ କୋଉ ମାସରେ 31 ଦିନ ପଡୁଛି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଯୋଉ ଦିନ 31 ତାରିଖ ପଡୁଛି ଯୋଉ ମାସର ଯୋଉ ଭାଇ ପାଖରେ, ସିଏ କାହିଁକି ଗୋଟେ ଦିନ ଅଧିକ ବହନ କରିବ?
ଆରେ ନା, ସେମିତି ତ ହବନି। ସମସ୍ତେ 30 ଦିନ ପାଳି କରି ଖାଇବାକୁ ଦେବ, ମାନେ ଭାତ ପାଳି।
ଯୋଉଦିନ 31 ତାରିଖ ପଡିବ ସେଇ ଦିନଟା କେହି ଦବନି, ସେଇ ଦିନଟା ବାପା ଉପାସ ରହିବେ।
ହଉ, ଠିକ ଅଛି।
ହଉ, ଠିକ ଅଛି, ସେ କଥା ଲେଖ, ନହେଲେ ବୁଢା ଘର ପକେଇବ ଆଉ ଉଠେଇବ।
ହେ, ଗୋଟେ ପୁଅ ରହିବ ଗାଁରେ, ଗୋଟେ ପୁଅ ରହିବ କଟକରେ, ଆଉ ଗୋଟେ ପୁଅ ଭୁବନେଶ୍ୱରରେ। ବାପା ଯିବା ଆସିବା କରିବେ କେମିତି?
ମତେ ବି ସେ ଯିବା ଆସିବା କଥା କହିବ। ମୁଁ ମୋର ଘର କଥା ବୁଝିବି ନାଇଁ ଯେ ବୁଢାକୁ ନବା ଆଣିବା କଥା ବୁଝିବି?
ବାଃ।
ଠିକ ଅଛି, ଏଣିକି ବାପା ତମେ ଯଦି ପଇସା କେହି କଥା ବୁଝିବନି, ତାହେଲେ ବାପା ନିଜ ଖର୍ଚ୍ଚରେ ପୁଅମାନଙ୍କ ପାଖକୁ ଯିବେ।
ଆଉ ବାପାଙ୍କର ଆଚ୍ଛା, ମୁଁ କହୁଛି ଶୁଣ, ଯଦି ବାପାଙ୍କର ଦେହ ଖରାପ ହବ ତାକୁ ମେଡିକାଲ ନବ କିଏ?
ହଉ ତାହେଲେ ଠିକ ଅଛି।
ଆରେ ଯୋଉ ପର ପାଳି ସେ ବୁଝିବ।
ଆଉ ତାହେଲେ ବାପା ଯୋଉ ପାନ ଖାଉଛନ୍ତି, ସେ ପାନ ଖିଆ ଖର୍ଚ୍ଚଟା କିଏ ବୁଝିବ?
ହଉ। ଆରେ ଯାହା ପାଳି ସିଏ ବୁଝିବ।
ଆରେ ନା ନା ନା, ସେମିତି ହବନି। ଦୋକାନକୁ ଯା, ପାନ କିଣେ, ଗୁଆ କିଣେ, ଏତେ ପାନ କିଏ କରିବ? ବରଂ ଭଲ ହବ ବାପାଙ୍କୁ ମାସକୁ 100 ଟଙ୍କା ଲେଖାଏଁ ଦେଇଦେବା।
ହଉ, ଠିକ ଅଛି।
ଠିକ ନା?
ସେଇଟା ବି ଲେଖ।
ହଁ, ଠିକ ଅଛି, ସେ କଥା ଲେଖ।
ଭାଗ କେତେ ଲେଖେ କହିଦିଅ।
ଜଣକା 33 ଟଙ୍କା 30 ପଇସା ବାପାଙ୍କୁ ଦେଇଦବ, ଠିକ ନା?
ହଁ।
ହଉ, ଠିକ ଅଛି। ରାତୁ।
ହଁ।
ଭାଇ।
ହଉ ତାହେଲେ ଠିକ ଅଛି, ମୁଁ ବାପାଙ୍କୁ ଡାକି ଆଣୁଛି, ସବୁ କଥା ତାଙ୍କ ଆଗରେ କହିଦବ। ଦେଖ, ବାପା ତ ଆସିଗଲେ।
ଠିକ ଅଛି।
କଣ କଣ ଲେଖିଲେ ସବୁ କଥା ଟିକେ ବାପାଙ୍କୁ ଶୁଣେଇ ଦିଅ, ତାପରେ ଆମେ ସମସ୍ତେ ଦସ୍ତଖତ କରିଦେବା।
ଭାଇ, ବାପା ରାଜି ଅଛନ୍ତି ନାଇଁ ଟିକେ ବୁଝ ଭଲ ଭାବରେ।
ହଁ, ବୁଝିନିଅ।
ବାପା, ଆପଣ ଟିକେ ଶୁଣନ୍ତୁ। ପ୍ରତି ମାସରେ 30 ଦିନ ଭାତ ପାଳି ହେବ। 2ରେ 31 ତାରିଖ ଯୋଉ ଦିନ ପଡିବ ସେଇଦିନ ଆପଣ ଉପାସ ରହିବେ, ଠିକ ନା? ବାପା ନିଜ ଖର୍ଚ୍ଚରେ ପୁଅ ପାଖରେ ଯାଇ ପହଞ୍ଚିବେ। 4ରେ ଯାହା ରୋଗ ବୈରାଗ ହବ, ଯାହାର ପାଳି ଥିବ ସେ ଔଷଧ କଥା ବୁଝିବ।
ହଉ।
ଆଉ ପାନଖିଆ ଖର୍ଚ୍ଚ ପାଇଁ ଆପଣଙ୍କୁ ମାସକୁ 100 ଟଙ୍କା ଦିଆଯିବ, ମାନେ ଜଣକେ 33 ଟଙ୍କା 30 ପଇସା। ବୁଝିପାରିଲେ ତ?
ହଁ, ଠିକ ଅଛି।
ନିଅ, ଦସ୍ତଖତ କର।
ହଉ, ଦିଅ।
ଆଚ୍ଛା ଭାଇ।
ହଁ।
ବାପାଙ୍କର ଯୋଉ ଚାକିରି ପଇସାଟା?
ଠିକ ଅଛି, ସେ ପଇସାଟା ଆମେ ବାଣ୍ଟି କରି ଦେଇଯିବା। ଆଉ
ଆମେ
ବାପା, ଆପଣ ଏ ପ୍ରସ୍ତାବରେ ରାଜି ତ? ତାହେଲେ କାଲି ଯୋଉ ପଇସାଟା ଉଠେଇଥିଲେ ସେଇଟା ଆମକୁ ଦେଇଦିଅନ୍ତୁ, ଆମେ ତିନି ଭାଇ ଭିତରେ ବାଣ୍ଟି ନବୁ। ଆଚ୍ଛା ବାପା, ଏଥିରେ କେତେ ଟଙ୍କା ଅଛି?
30 ଲକ୍ଷ ଟଙ୍କା।
ମାନେ ମୋର 10 ଲକ୍ଷ, ବିଜୁର 10 ଲକ୍ଷ, ଅଜୁର ବି 10 ଲକ୍ଷ। ଠିକ ଅଛି।
ସମାନ ସମାନ।
ଦିଅ।
ଧର, ତୋର 10 ଲକ୍ଷ, ତୋର ବି 10 ଲକ୍ଷ।
ପଳା ବସ।
ଆରେ ପଇସା ନେଇକି ପଳେଇଲେ ଯେ? ବାପାଙ୍କର ମାସିକ ଖର୍ଚ୍ଚଟା ମାନେ 33 ଟଙ୍କା 30 ପଇସା ବାପାଙ୍କୁ ଦେଇଦିଅ।
ଆଚ୍ଛା ଭାଇ, ତମେ ବାପାଙ୍କର ବଡ ପୁଅ, ତମେ ଆଗ ଦିଅ, ତାପରେ ଆମେ ଦବୁ।
ଠିକ ଅଛି, ମୁଁ ଦଉଛି, ତାପରେ ତମେମାନେ ଦେଇଦବ।
ହଁ, ଦିଅ।
ଖାଇଆଡ଼େ।
ବାରେ ପୁଅ ବାଃ। ଆରେ ଆରେ, ତମମାନଙ୍କୁ ଯେତେବେଳେ ବଡ଼ କରିଥିଲି, ଏଇ ଛାତିକି ତ ଭାଗ ବାଣ୍ଟି ନଥିଲି। ଆରେ, ମଣିଷ ସନ୍ତାନ ଜନ୍ମ କରେ ତା ବୁଢ଼ା କାଳେ ଟିକେ ଶାନ୍ତି ପାଇବ ବୋଲି। ବାଃ, ବହୁତ ଶାନ୍ତି ଦେଇଦେଲ ରେ ତମେ, ବହୁତ ଶାନ୍ତି ଦେଇଦେଲ ମତେ। ଆରେ ଆରେ, ମଣିଷ ତା ସନ୍ତାନକୁ ଜନ୍ମ କରେ ତା ବୁଢ଼ା ବେଳେ ଟିକେ ଭରସା ପାଇବାକୁ। ଯେତେବେଳେ ସିଏ ଚାଲି ନପାରିବ, ତା ପୁଅର ପାଦରେ ସିଏ ଚାଲିବ। ବହୁତ ଭରସା ଦେଇଦେଲ ରେ ତମେ, ବହୁତ ଭରସା ଦେଇଦେଲ, ବହୁତ ଭରସା ଦେଇଦେଲ, ବହୁତ ଭରସା ଦେଇଦେଲ।
ଓ, ଘରଟା କି ଦୁର୍ଗନ୍ଧ ହଉଛି! ଆରେ, ଏ ବୁଢା କଣ ଏଠି ଶୋଇଛି? ପିଣ୍ଡାରେ ଶୋଇବା ଲୋକ ଘର ଭିତରେ ଆସି ଶୋଇଛି। ଏ ଏ ବୁଢା, ଆରେ ଉଠ ବୁଢା କହିଲି, ଆରେ ଉଠ, ଏ ଆରେ ଉଠ।
ମୋ ଦେହ ଖରାପ ଅଛି ରେ। ଏ ବାହାର ପିଣ୍ଡାରେ ଏତେ ଶୀତ ହେଲା ଯେ ମୁଁ ସହିପାରିଲିନି, ତୋ ଘର ଭିତରକୁ ପଶି ଆସିଲି। ହଁ।
ଏଇଟା କଣ ଧର୍ମଶାଳା କରିଛ? ଯେତେବେଳେ ନାହିଁ ସେତେବେଳେ ଆସି ଶୋଇପଡ଼ିବ। ତମ ପରା କୁହାଯାଇଥିଲା ପିଣ୍ଡାରେ ଶୋଇବା ପାଇଁ। ଚାଲ ଏଠୁ।
ଏ ଅଜୁ, ଏଇ ଶୁଣ, ମୋ ଦେହ ବହୁତ ଖରାପ ରେ ଅଜୁ। ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ଏ ଛାତି ଆଉ ଏ ପେଟ କେତେ କଷ୍ଟ ହଉଛି। ମୋ ବାପାଟେ ପରା, ମତେ ଟିକେ ଧରଣୁ, ମତେ ଟିକେ ଡାକ୍ତରଖାନାକୁ ନେଇଯାରେ। ଦେଖି, ମୋ ଦେହ ନିଶ୍ୱାସ ନେଇପାରୁନି। 2 ଦିନ ହେଲା କିଛି ଖାଇନି। ମୋ ପେଟ ଜଳି ଯାଉଛି, ମୋ ପେଟ ଜଳି ଯାଉଛି। ମୁଁ 2 ଦିନ ହେଲା କିଛି ଖାଇନି। ହଁ,
ଦିନକୁ ଆଉ କେତେ ଥର ତମେ ଖାଇବ? ତା ଛଡା ତମେ ପରା ବୁଢା ହେଲଣି, ଖାଦ୍ୟ ଉପରେ ସଂଯତ ରଖ।
ହଉ, ଆରେ ଏ ପେଟଟାକୁ ସିନା ଖାଇବାକୁ ନଦେଲୁ ନାହିଁ, ମତେ ଟିକେ ଡାକ୍ତରଖାନାକୁ ନେଇଯାରେ। ମୋ ଛାତି, ମୋ ଛାତି, ମୋ ଛାତି କଣ ହେଇଯାଉଛି ରେ, ମୋ ଛାତି କଣ ହେଇଯାଉଛି, ମତେ ଟିକେ ଡାକ୍ତରଖାନାକୁ ନେଇଯା।
ଆଉ ତମର ସେ ଆକ୍ଟିଂ ମୁଁ ଏଠି ଦେଖିପାରିବିନି। ତା ଛଡା ତମକୁ ଡାକ୍ତରଖାନା ନେବାକୁ ମୋ ପାଖରେ ପଇସା ନାହିଁ କି ସମୟ ବି ନାହିଁ। ଯଦି ଇଚ୍ଛା ଅଛି ଏଠି ରହିବା କଥା ରୁହ, ନହେଲେ ଆଉ କୋଉ ପୁଅ ଘରୁ ବାଟ ଦେଖ।
ହେ ନାଇଁ ରେ ହଜୁ, ମୁଁ ମିଛ କହୁନି। ମୋ ଛାତି, ମୋ ପେଟ, ମୋ ପେଟ, ମୋ ଛାତି କଣ ହେଇଯାଉଛି ରେ, ମୁଁ ବଞ୍ଚିବିନି ରେ, ମତେ ଟିକେ ଡାକ୍ତରଖାନାକୁ ନେଇଯା ରେ, ମତେ ଟିକେ ଡାକ୍ତରଖାନାକୁ ନେଇଯା। ଏଇ ହଉଛି, ମତେ ଟିକେ ଡାକ୍ତରଖାନାକୁ ନେଇଯା। ଆରେ ପେଟରେ ମୋ ଭୋକେ ମୋ ପେଟ ଜଳି ଯାଉଛି ରେ।
ଥାଉ, ତମର ସେ କୁମ୍ଭୀର କାନ୍ଦଣା ଶୁଣିବାକୁ ମୁଁ ଏଠି ରହିପାରିବିନି। ହଉ ରୁହ, ଘରେ ମୁଁ ଦେଖୁଛି କାଲି କୁକୁର ପାଇଁ କଣ ରୁଟି ବଳିଥିଲା। ନିଅ, ଏଇ ରୁଟି ଖଣ୍ଡ ଖାଇ ମଜା ଭାଇଙ୍କୁ ବାଟ ଦେଖ। କାହିଁକି ମୁଁ କଣ ତମ ସବୁ ସମ୍ପତ୍ତି ଖାଇଛି କି? ତମେ ମଲେ କି ଗଲେ ମୋର କଣ ଗଲା?
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ।